ନଡ଼ିଆ ବାହୁଙ୍ଗାରେ ବାଡ଼େଇଥିଲେ, ସ୍କୁଲରୁ ତଡ଼ା ଖାଇଲେ। 7 ଜଣଙ୍କୁ ଟିସି ଦେଇ ବିଦା କଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ଭୟରେ ହଷ୍ଟେଲ ଛାଡ଼ିଲେଣି 26 ଛାତ୍ରଛାତ୍ରୀ। ରାୟଗଡ଼ା ରାଗିଂ ଘଟଣାରେ ବଡ଼ ଆକ୍ସନ। ନଡ଼ିଆ ବାହୁଙ୍ଗାରେ ମାଡ଼ ମାରିଥିବା 7 ଜଣ ଛାତ୍ରଙ୍କୁ ଟିସି ଦେଇ ବିଦା କରାଯାଇଛି। ଗତ 4 ତାରିଖରେ ରାୟଗଡ଼ା ଜିଲ୍ଲା ରିବଲକୋଣା ଆଶ୍ରମ ବିଦ୍ୟାଳୟରେ ଘଟିଥିଲା ବର୍ବର କାଣ୍ଡ। ନବମ ଶ୍ରେଣୀର 27 ଜଣ ଛାତ୍ରଙ୍କୁ ନଡ଼ିଆ ବାହୁଙ୍ଗା ଓ କ୍ରିକେଟ ବ୍ୟାଟ୍ରେ ନିର୍ଘାତ ମାଡ଼ ମାରିଥିଲେ ଦଶମ ଶ୍ରେଣୀର ଛାତ୍ର। କୌଣସି କଥାକୁ ନେଇ ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କରିଥିବାରୁ ସିନିୟରମାନେ ପ୍ରତିଶୋଧ ପରାୟଣ ହୋଇ ରାତି ଅଧରେ ଭିଆଇଥିଲେ ଏଭଳି କାଣ୍ଡ। ତେବେ ଛାତ୍ର ନିର୍ଯାତନା ଘଟଣାକୁ ନେଇ ତଦନ୍ତ ଜୋରଦାର ହୋଇଛି। ଏନେଇ ଚାନ୍ଦିଲି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେଇଛି ମଙ୍ଗଳ ବିଭାଗ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ହେଲେ ଗଣ୍ଡଗୋଳ ହେଇଯାଉଛି ଆଜ୍ଞା, ସେଟା ପାଇଁ ନେଇଯାଉଛି। ପିଲାମାନେ ମାଡ଼ଗୋଳ ହେଇଯାଉଛି, ସେଟା ପାଇଁ ନେଇଯାଉଛି।
ଏଇଠି ମାନେ ପୁଅକୁ ପାଠ ପଢ଼ାଇବେନି?
ନାଇଁ, ପଢ଼େଇବି ଆଜ୍ଞା। ରବିବାର ଦିନ ଆଉ ମିଟିଂ ହେବ ଆଜ୍ଞା, ସେଦିନ ଆଣିକି ଛାଡ଼ିବି।
ଏବେ ଏଠି ରଖିବେ ନାହିଁ?
ହଁ, ଏବେ ଆଜି ରଖିବୁ ନାହିଁ। କାଲି ହେଲେ ଗଣ୍ଡଗୋଳ ହେବ କି କ'ଣ ହେବ ବୋଲି ମୋ ତ ଡରରେ ଅଛି।
ଆଜି କ'ଣ? ଆଜି କ'ଣ ମାନେ ଡିସାଇଡ୍ ହେଲା ଏଇଠି?
ଡିସାଇଡ୍ କିଛି ହେଲା ନାହିଁ।
କିଛି ହେଇନି?
ସେଟା ପାଇଁ ନେଇଯାଉଛି।
କୋଉଠୁ ଆସିଥିଲେ ଆପଣ?
ବନାଇଗୁଡ଼ା ଆସିଛି ଆଜ୍ଞା।
ଆଁ?
ବନାଇଗୁଡ଼ା।
ବଟନାଇଗୁଡ଼ାରୁ ଆସିଥିଲେ। କେତେ ବାଟ ହବ ଏଇଠୁ?
ହଁ।
କେତେ ବାଟ ହବ?
କେତେ ବାଟ ବୋଲେ ଗୋଟେ
ଆଚ୍ଛା, ଆପଣ କିଏ ପଢୁଛି ଏଠି ପାଠ?
16 କିଲୋମିଟର କେତେ ହେବ ଆଜ୍ଞା।
ପାଠ କିଏ ପଢୁଛି ଏଠି?
ହଁ।
ପାଠ ଏଠି କିଏ ପଢୁଛନ୍ତି ଆପଣଙ୍କର?
ଆମର ହେମନ୍ତ ପଢୁଛି।
ଆଉ ଜଣେ?
ନାଇଁ, ଗୋଟେ ଜଣ।
ଆଜ୍ଞା, ଯେଉଁ ପ୍ରକାର ମାଡ଼ ହେଇଛି, ପିଲାମାନେ ଯେତେ ଜଣ ଗ୍ୟାଙ୍ଗ ହେଇକିରି, 10th class ପିଲାମାନେ ଗ୍ୟାଙ୍ଗ ହେଇକି 9th class ପିଲାମାନଙ୍କୁ ମାରି ଦେଇଛନ୍ତି। ସେଥିପାଇଁ ବୋଲି ସେ ଡରରେ ଆଉ ରାତିରେ ମାରିଦେବେ ବୋଲିକିରି ଆମେ ପିଲାମାନଙ୍କୁ ନେଇକିରି ଯାଉଛୁ।
ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ଆପଣ ଦିନେଶପୁର।
ଦିନେଶପୁର। ତ ଆପଣଙ୍କ ପିଲାକୁ ମାଡ଼ ହେଇଛି?
ନାଇଁ ସାର୍, ମୋ ପିଲାକୁ ମାଡ଼ ହେଇନାହିଁ। ମୁଁ ଜ୍ୱର ପାଇଁ ନେଇଯାଇଥିଲି। ମୁଁ କାଲି ଆସିକିରି ଛାଡ଼ିଥିଲି, ଆଉ ଏମିତି ସେମିତି ଘଟଣା ହେଇଛି ବୋଲି ମୁଁ ଆଜି ଆସିଛି।
ଆଉ ପିଲାକୁ ଏଠି ରଖିବେ ନା ନାହିଁ ବୋଲି ଭାବୁଛନ୍ତି?
ନାଇଁ ସାର୍, ଏଠି ରଖିବି, ପିଲାକୁ ରଖିବି। ସବୁ ଡିସାଇଡ଼୍ ହେଲା ପରେ, ଯେଉଁ ସମସ୍ତେ କମିଟି ବସିକିରି ଡିସାଇଡ଼୍ କଲା ପରେ ଏଠି ସେ ପିଲା ଆଣିକି ଛାଡ଼ିବୁ।
ଅନ୍ୟପଟେ ମାଡ଼ ଭୟରେ ବିଭିନ୍ନ ଶ୍ରେଣୀର 26 ଜଣ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ିଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ଆଶ୍ୱାସନାକୁ ଗ୍ରହଣ କରୁନାହାନ୍ତି ଅଭିଭାବକ। ମାଡ଼ ଭୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ ସ୍କୁଲକୁ ଯାଇ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସେମାନେ ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି। ଅନ୍ୟପଟେ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଥିବା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା ମଞ୍ଜୁଳା ମିଣିଏକା କହିଛନ୍ତି।
ତ ଏଇଟା ହେଉଛି ବହୁତ ଦୁଃଖର ବିଷୟ ପିଲାମାନଙ୍କର ବିଷୟରେ। ଆଉ ଯେଉଁ ପିଲାଟା ମାରିଛି ସେ ବହୁତ ବୋଧେ ମୁଁ ଯାହା ଶୁଣିବାକୁ ପାଉଥିଲି, ସେ ଡ୍ରିଙ୍କ କ'ଣ କରୁଥିଲା ବୋଲିକି। ଏଇଟା ଏବର ନାହିଁ ବି, 7-8 ବର୍ଷ ହେଲା ପୁଣି ଚାଲିଛି। ବର୍ତ୍ତମାନ ତ ଆମର ଆପଣମାନଙ୍କ ଦ୍ୱାରା ଆମେ ଶୁଣିବାକୁ ପାଇଲୁ। କିନ୍ତୁ ମୁଁ SDC vice chairman ଅଛି ଯେହେତୁ ମୋର ଦାୟିତ୍ୱ ଥିଲା, ମୁଁ ଗଲି। ମୁଁ ଗଲା ପରେ DW ମ୍ୟାଡ଼ାମକୁ ଫୋନ୍ କଲି। DW ମ୍ୟାଡ଼ାମଙ୍କ ସାଥିରେ ଫୋନ୍ କଲା ପରେ ତାଙ୍କେ ପହଞ୍ଚିବା ଭିତରେ ମୁଁ ଆମର ଯିଏକି ଅଛନ୍ତି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଭାଇଙ୍କୁ ବି ଫୋନ୍ କଲି। ତାଙ୍କେ ସାଙ୍ଗେ ସାଙ୍ଗେ କହିଲେ, ଆପଣ କ'ଣ ହେଇଛି ପୁରା ତଦନ୍ତ କରନ୍ତୁ, ତାର କ'ଣ ପୁରା ଡିଟେଲ୍ସଟା ଧରିକି ଆସନ୍ତୁ କହିଲେ। ସେତିକି ଭିତରେ ଆମେ ସମସ୍ତେ, ସେତିକି ଭିତରେ ପ୍ୟାରେଣ୍ଟସ୍ ପହଞ୍ଚିଲେ। ଯେଉଁ ପିଲାମାନେ ମାଡ଼ ଖାଇଛନ୍ତି ତାଙ୍କର ପ୍ୟାରେଣ୍ଟସ୍ ଆସିଲେ। ସେମାନଙ୍କ ସାଙ୍ଗରେ ବି ଆଲୋଚନା କଲୁ। ସେମାନେ ତାଙ୍କ ଦୁଃଖ ଗୁହାରି ଜଣାଇଲେ। ଯେତେବେଳେ ଯାହାର ପିଲାକୁ ମାଡ଼ ବାଜିଛି, ଅତ୍ୟନ୍ତ ଦୁଃଖର ବିଷୟ, ମା ବାପାକୁ ବାଧେ। ସେତି ହେଲା ପରେ DW madam ସେମାନେ ପହଞ୍ଚିଲେ। ପହଞ୍ଚିଲା ପରେ 7 ଜଣ ପିଲାମାନେ ସେଠି ଇନକ୍ଲୋଜ୍ ଅଛନ୍ତି, ସେମାନଙ୍କୁ TC ଦେବା ଦିଆହେବ, ଦିଆଯିବ, ଦିଆ ହେଇଯାଇଛି ଅଲରେଡ଼ି।
ହଷ୍ଟେଲ ବର୍ବରତା ଘଟଣାକୁ ନେଇ ସ୍କୁଲରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ପିଲାଙ୍କ ପାଠପଢ଼ାରେ ବାଧା ଉପୁଜିଛି। ରାୟଗଡ଼ାରୁ ମାଉଡ଼ିବାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।